ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରାରେ ଶୁଭୁଛି ତ୍ରିପୁରା ବିଜୟୀ କଂସଙ୍କ ଅଟ୍ଟହାସ୍ୟ। ବାଳକୃଷ୍ଣଙ୍କ ମହାରାଜଙ୍କ ମୃତ୍ୟୁ କାରଣ ବୋଲି ଜାଣିବା ପରେ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। ଧନୁଯାତ୍ରାର ଚତୁର୍ଥ ଦିନରେ କଅଁଳ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁର ଯାଇଥିବା ପୁତନା ଓ ଷଡ଼ମଲ୍ଲଙ୍କ ବଧ ଖବର ପାଇଁ ବିଚଳିତ ହୋଇପଡ଼ିଥିଲେ ମହାରାଜ କଂସ। ଏହାପରେ କୃଷ୍ଣଙ୍କୁ ମାରିବା ପାଇଁ ଆଉ ଏକ ଯୋଜନା କରିଛନ୍ତି ମଥୁରା ନରେଶ ମହାରାଜ କଂସ। ଏହାସହ ମନରେ ଲୁଚି ରହିଥିବା ଭୟକୁ ଦୂର କରିବା ପାଇଁ ପାତ୍ରମନ୍ତ୍ରୀଙ୍କୁ ଧରି ନଗର ପରିକ୍ରମା କରିଛନ୍ତି ମହାରାଜ। ଏହାପରେ ରଙ୍ଗମହଲରେ ଆୟୋଜିତ ନୃତ୍ୟଗୀତରେ ମଜି ଯାଇଥିଲେ ତ୍ରିପୁରା ବିଜୟୀ। ସେପଟେ କୃଷ୍ଣମୟ ହୋଇଛି ଗୋପଦାଣ୍ଡ। ଗୋପ ଭ୍ରମଣ କରିଛନ୍ତି କୃଷ୍ଣ। ବାଳଗୋପାଳ ନଗର ଭ୍ରମଣ କରିବା ସମୟରେ ଗୋପବାସୀ ନିଜକୁ ଗୋପୀ ଗୋପାଳ ବେଶରେ ସଜେଇ କହ୍ନେଇଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି 11 ଦିନ ଧରି ଜମିବାକୁ ଥିବା ଧନୁଯାତ୍ରାର ପଞ୍ଚମ ଦିନ।